ନମସ୍କାର। ପୂର୍ବ ଚିଠିକୁ ସଂଶୋଧନ କଲେ ରାଜ୍ୟ ସରକାର। ସଂଶୋଧନ ପରେ ଶ୍ରୀମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ହୋଇଛନ୍ତି ମନୋଜ ଆହୁଜା। ପୂର୍ବ ଚିଠିରେ ମନୋଜ ଆହୁଜାଙ୍କୁ ପରିଚାଳନା କମିଟିର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦେଇଥିଲା ଜିଏ କମିଟି। ହେଲେ ଏନେଇ ଖବର ପ୍ରସାରଣ ପରେ ପ୍ରତିକ୍ରିୟାଶୀଳ ହୋଇଥିଲେ ସେବାୟତ। ନିୟମ ଅନୁସାରେ ପରିଚାଳନା କମିଟି ଅଧ୍ୟକ୍ଷ ରହିପାରିବେ ଗଜପତି ମହାରାଜ। ତେବେ ଏହାକୁ ନେଇ ଦେଖିବାକୁ ମିଳିଥିଲା ତୀବ୍ର ପ୍ରତିକ୍ରିୟା, ଯାହାପରେ ଚିଠି ବଦଳାଇଛନ୍ତି ସାଧାରଣ ପ୍ରଶାସନ ବିଭାଗ। ସୂଚନା ଅନୁସାରେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କୁ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ତୁଲାଉଥିଲେ ମନୋଜ ଆହୁଜା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବଡ଼ ଧରଣର ଚୋରି ଘଟଣାକୁ 24 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ପୋଲିସକୁ ଲୁଟେରା ସମ୍ପର୍କରେ ମିଳିନାହିଁ କୌଣସି ସୁରାକ। ଉକ୍ତ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ନିରଞ୍ଜନ। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟ କରି ସେ କହିଛନ୍ତି ଯେ ମୋ ଭୁବନେଶ୍ୱର ଘରେ ଚୋରି ହୋଇଛି। ଏହି ଘଟଣାରେ ସମସ୍ତ ଭୁବନେଶ୍ୱରବାସୀଙ୍କ ସୁରକ୍ଷାକୁ ନେଇ ଲୋକେ ଚିନ୍ତିତ। ସରକାରଙ୍କ ଅବହେଳା ଯୋଗୁଁ ଆଜି ଆମ ଘର, ଆମ ସାହି ଓ ଆମ ସମ୍ପଦ ବିପଦରେ। ଜନତାଙ୍କ ସୁରକ୍ଷା ନିଶ୍ଚିତ କରନ୍ତୁ ଓଡ଼ିଶା ପୋଲିସ। ଏହା ବିଜେପି ସରକାରଙ୍କ ସର୍ବପ୍ରଥମ ପ୍ରାଥମିକତା ହେବା ଉଚିତ। ବିଜେଡି ବିଧାୟକ କଳିକେଶ ସିଂଦେଓ ମଧ୍ୟ କଡ଼ା ସମାଲୋଚନା କରି କହିଛନ୍ତି ଯେ ଡବଲ ଇଞ୍ଜିନ୍ ସରକାରରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ଡବଲ ଇଞ୍ଜିନ୍ ସରକାରର ପୂର୍ବରୁ ଗୋଟିଏ ଇଞ୍ଜିନ୍ ହୋଇଯାଇଥିଲା ଅଚଳ, ଏବେ ଦୁଇଟା ଯାକ ଇଞ୍ଜିନ୍ ଅକାମୀ। ଭୁବନେଶ୍ୱରରୁ ବଲାଙ୍ଗୀର ଯାଏ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ବଡ଼ ଧରଣର ଚୋରି ହୋଇଛି ବରିଷ୍ଠ କଂଗ୍ରେସ ନେତାଙ୍କ ଘରୁ, ତଥାପି ସରକାର ନେଉନାହାନ୍ତି ଉଚିତ ପଦକ୍ଷେପ। ଚୋରି ଡକାୟତି ବଢ଼ିଛି, ହତ୍ୟା ବି ବଢ଼ିଛି। ଏବେ ଲୋକେ କିପରି ସୁରକ୍ଷିତ ରହିବେ ବୋଲି ପ୍ରଶ୍ନ କରିଛନ୍ତି କଳିକେଶ ସିଂଦେଓ। ତେବେ ଘଟଣାକୁ ନେଇ ଭୁବନେଶ୍ୱର ଡିସିପି ପିନାକ ମିଶ୍ର କହିଛନ୍ତି ଯେ ଏତଲା ପରେ ଯାଞ୍ଚ କରାଯାଇଛି ସମସ୍ତ ସିସିଟିଭି। ନିରଞ୍ଜନଙ୍କ ପରିବାର ସଦସ୍ୟଙ୍କ ସହଯୋଗରେ ଚାଲିଛି ତଦନ୍ତ ବେଳେ ମିଳିଛି କେତେକ ଗୁରୁତ୍ୱପୂର୍ଣ୍ଣ ସୁରାକ, ଯାହା ଆଧାରରେ ଚାଲିଛି ଛାନଭିନ। ଖୁବ୍ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚିବ କମିଶନରେଟ୍ ପୋଲିସ। 4 ଦିନରେ ସରିବ ପଡ଼ିକାର୍ଡର ଇକେୱାଇସି ଯାଞ୍ଚ। ସମୟ ଭିତରେ ଅପଡେଟ୍ କରିପାରିନଥିବା ହିତାଧିକାରୀଙ୍କ ପାଇଁ କୋହଳ ହୋଇପାରେ ବ୍ୟବସ୍ଥା। ରାଜ୍ୟ ଓ ରାଜ୍ୟ ବାହାରେ କେତେ ହିତାଧିକାରୀଙ୍କର ଇକେୱାଇସି ଅପଡେଟ୍ ସରିଲାଣି, ଆଉ କେତେ ଜଣ କରିନାହାନ୍ତି, ସେ ନେଇ ତଥ୍ୟ ରଖିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏବେ ସୁଦ୍ଧା 88% ଲୋକ ଇକେୱାଇସି କରିସାରିଥିବା ବେଳେ ଇକେୱାଇସି କରିନାହାନ୍ତି 40,40,864 ଜଣ ହିତାଧିକାରୀ। ସେମାନେ ବୋଧହୁଏ ଅଯୋଗ୍ୟ ଅଥବା ମୃତକ ଗୋଷ୍ଠୀରେ ଥାଇପାରନ୍ତି। ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ କରିସାରିଛନ୍ତି ଇକେୱାଇସି। ରାଜ୍ୟରେ 2,94,68,886 ଇକେୱାଇସି କରିସାରିଥିବା ବେଳେ ରାଜ୍ୟ ବାହାରୁ କରିଛନ୍ତି 1,30,026 ଜଣ। ଡିସେମ୍ବର 31ରୁ ଇକେୱାଇସି ଯାଞ୍ଚ ସରିବା ପରେ ଯଦି କୌଣସି ଅଭିଯୋଗ ଆସେ, ତେବେ ସରକାର ବିଚାର କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୋଗାଣ ମନ୍ତ୍ରୀ।
ଟୋଟାଲ ବେନିଫିସିଆରୀ ହେଉଛି 3,35,00,570, କିନ୍ତୁ ତା ଭିତରୁ 2,94,59,886 କମ୍ପ୍ଲିଟ୍ ହେଇସାରିଛି ଇକେୱାଇସି। ବର୍ତ୍ତମାନ ବାହାର ରାଜ୍ୟରେ ଇକେୱାଇସି ମଧ୍ୟ 1,30,026 ଜଣଙ୍କର, ବାହାର ରାଜ୍ୟର ଯେଉଁମାନେ କାମ କରୁଛନ୍ତି ଓଡ଼ିଆ ଲୋକ, ତାଙ୍କର ବି ଇକେୱାଇସି ସରିଲାଣି। ବର୍ତ୍ତମାନ ପରସେଣ୍ଟେଜ ଅଫ୍ ଇକେୱାଇସି ଦେଖିଲା ବେଳକୁ 88% ଇକେୱାଇସି ସରିଗଲା। ତ ବର୍ତ୍ତମାନ ପେଣ୍ଡିଂ ଅଛି 40,40,684 ଜଣ। କିନ୍ତୁ ବର୍ତ୍ତମାନ ସମୟ ରହିଲା ଆଉ ମାତ୍ର 3 ଦିନ ବା 4 ଦିନ, ତ ତାରି ଭିତରେ ମୁଁ ଭାବୁଛି ଅନ୍ୟମାନେ କରିନେବେ। ଆଉ ଯଦି ପୁଣି କିଛି ତା ଭିତରେ ଲୋକମାନଙ୍କର ଆସେ କମ୍ପ୍ଲେନ୍ ଯେ ଆମେ କରିପାରିଲୁନି ବୋଲି, ତା ଭିତରେ ପୁଣି ସରକାର ବିଚାର କରି ଦେଖିବ।
ଗଞ୍ଜାମ ଚିକିଟି ଅପହରଣ ଘଟଣାରେ ଖୋଲୁଛି ଗୁମର। ଦିଲ୍ଲୀରୁ ଆସିଥିବା ଏକ ଫାଇନାନ୍ସ ସଂସ୍ଥାର 4 କର୍ମଚାରୀଙ୍କୁ ଧରି 2 କୋଟି ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଟଙ୍କା ନଦେଲେ ନାଗସାପ ଚୋଟରେ ମାରିଦେବାକୁ ଦେଇଥିଲେ ଧମକ। ଅଭିଯୋଗ ପରେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଘଟଣାରେ 4ରୁ 5 ଜଣଙ୍କ ସମ୍ପୃକ୍ତି ଥିବା କହିଛନ୍ତି ଗଞ୍ଜାମ ଏସ୍ପି। ଗଞ୍ଜାମ ଚିକିଟି ଅଞ୍ଚଳରେ ଘଟିଛି ଏହି ଅପହରଣ ଘଟଣା।
ଦିଲ୍ଲୀର ଜଣେ ଫାଇନାନ୍ସ କର୍ମଚାରୀ ଓ କଟକର 3 ଜଣ ସହଯୋଗୀଙ୍କୁ ସାପ ଦେଖାଇ ଅପହରଣ କରିଥିଲେ ଦୁର୍ବୃତ୍ତ। 2 କୋଟି ଟଙ୍କା ନଦେଲେ ସମସ୍ତ ବନ୍ଧକଙ୍କର ନାଗସାପ ଚୋଟରେ ଜୀବନ ନେଇଯିବେ ବୋଲି ଦେଉଥିଲେ ଧମକ ଚମକ। ଗୋଳନ୍ଥରା ଥାନା ଅଞ୍ଚଳରୁ ଅପହରଣ ପରେ ଚିକିଟିଗଡ଼ରେ ଅଟକ ରଖି କରୁଥିଲେ ଅତ୍ୟାଚାର। ହେଲେ କୌଣସି ମତେ ଜଣେ ବନ୍ଧକ ଅପହରଣକାରୀଙ୍କ କବଳରୁ ଖସି ଆସି ଚିକିଟି ତହସିଲ କାର୍ଯ୍ୟାଳୟରେ ପହଞ୍ଚି ଉଦ୍ଧାର ପାଇଁ ହୋଇଥିଲେ ନେହୁରା। ଏନେଇ ଖବର ପାଇବା ପରେ ଅଟକ 3 ଜଣଙ୍କୁ ଦୁର୍ବୃତ୍ତଙ୍କ କବଳରୁ ଉଦ୍ଧାର କରିଛି ପୋଲିସ। ପୋଲିସ ପହଞ୍ଚିବା ପୂର୍ବରୁ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ପରେ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେହିପରି ସାପକୁ ଉଦ୍ଧାର କରି ବନ ବିଭାଗକୁ କରାଯାଇଛି ହସ୍ତାନ୍ତର। ବାସ୍ତବରେ ଲୋନ୍ ଦେବା ନା ଗଞ୍ଜେଇ କାରବାରକୁ ନେଇ ଏଭଳି କାଣ୍ଡ ହୋଇଛି, ସେ ନେଇ ଅଧିକ ଛାନଭିନ ଚଳାଇଛି ପୋଲିସ। ଇତିହାସ ରଚିଲା ଉତ୍ତରାଖଣ୍ଡ। ପ୍ରଥମ ରାଜ୍ୟ ଭାବରେ ଆଜିଠାରୁ ଉତ୍ତରାଖଣ୍ଡରେ ଲାଗୁ ହେଲା ସମାନ ନାଗରିକ ସଂହିତା ବା ୟୁସିସି। ମୁଖ୍ୟ ସେବକ ସଦନରେ ପ୍ରଥମେ ୟୁସିସି ପୋର୍ଟାଲକୁ ଉଦ୍ଘାଟନ କରିବା ପରେ ସମାନ ନାଗରିକ ସଂହିତା ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ଏହି ନିୟମ ଲାଗୁ ହେବା ପରେ ଲିଭ୍-ଇନ୍ ସମ୍ପର୍କ, ବିବାହ, ବହୁ ବିବାହ, ଛାଡ଼ପତ୍ର, ସମ୍ପତ୍ତିଗତ ଅଧିକାରରେ ବଦଳିବ ବହୁ ନିୟମ। ସମାଜରେ ରହିବ ନାହିଁ କୌଣସି ପାତର ଅନ୍ତର। ବାଧ୍ୟତାମୂଳକ ହେବ ବିବାହ ପଞ୍ଜୀକରଣ। ସବୁ ଧର୍ମରେ ସମାନ ହେବ ଛାଡ଼ପତ୍ର ଆଇନ। ବହୁ ବିବାହ ଏବଂ ହଲାଲା ପ୍ରଥା ବନ୍ଦ ହେବ। ଲିଭ୍-ଇନ୍ ସମ୍ପର୍କରେ ରହିଲେ ମଧ୍ୟ ପଞ୍ଜୀକରଣ କରିବା ହେବ ବାଧ୍ୟତାମୂଳକ। ଦିଲ୍ଲୀ ନିର୍ବାଚନ ଲାଗି ନିଜର ଘୋଷଣାପତ୍ର ଜାରି କରିଛନ୍ତି ଦିଲ୍ଲୀ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଏଥିରେ ଦିଲ୍ଲୀବାସୀଙ୍କ ଲାଗି 15 ଗ୍ୟାରେଣ୍ଟି ନିଶ୍ଚିତ କରିଛି ଆପ୍। ସେଥିମଧ୍ୟରେ ଦିଲ୍ଲୀବାସୀଙ୍କ ଲାଗି ରହିଛି ରୋଜଗାର ଗ୍ୟାରେଣ୍ଟି। ମହିଳାଙ୍କୁ ପ୍ରତି ମାସରେ ମିଳିବ 2100 ଟଙ୍କା ପେନ୍ସନ୍। ବରିଷ୍ଠ ନାଗରିକଙ୍କୁ ସଞ୍ଜୀବନୀ ଯୋଜନାରେ ମିଳିବ ମାଗଣା ସ୍ୱାସ୍ଥ୍ୟସେବା। ଛାତ୍ରଛାତ୍ରୀଙ୍କ ଲାଗି ରହିଛି ଆମ୍ବେଦକର ସହାୟତା ବୃତ୍ତି ଯୋଜନା ଏବଂ ମାଗଣା ବସ୍ ଯାତ୍ରା ସେବା। ଏହାସହ ମେଟ୍ରୋ ସେବାରେ ଛାତ୍ରଙ୍କ ଲାଗି ଯାତ୍ରା ଶୁଳ୍କରେ ଦିଆଯିବ 50% ରିହାତି। ଦିଲ୍ଲୀର ସମସ୍ତ ସଡ଼କକୁ ପକ୍କା କରିବା ପାଇଁ ରହିଛି ଲକ୍ଷ୍ୟ। ମନ୍ଦିରମାନଙ୍କରେ ପୂଜକଙ୍କୁ ଦିଆଯିବ ମାସିକ 18,000 ଟଙ୍କାର ପାଉଣା। ଏହାସହ ଦିଲ୍ଲୀର ସମସ୍ତ ଅଞ୍ଚଳରେ ଅତ୍ୟାଧୁନିକ ଭୂତଳ ନର୍ଦ୍ଦମା ବ୍ୟବସ୍ଥା କରାଯିବ ବୋଲି ଘୋଷଣା କରିଛି ଆମ୍ ଆଦମୀ ପାର୍ଟି। ପୁଣେରେ ଚିନ୍ତା ବଢ଼ାଇଲାଣି ଗୁଇଲେନ୍ ବାରେ ସିଣ୍ଡ୍ରୋମ୍। ପାଖାପାଖି ଏହି ରୋଗରେ ଆକ୍ରାନ୍ତ ହୋଇସାରିଛନ୍ତି 100ରୁ ଅଧିକ ଲୋକ। ସେମାନଙ୍କ ମଧ୍ୟରୁ 16 ଜଣ ଭେଣ୍ଟିଲେଟରରେ ଥିବାବେଳେ ବାକି ରୋଗୀ ଚିକିତ୍ସିତ ହେଉଛନ୍ତି ଗୁରୁତର ଅବସ୍ଥାରେ। ଏବେ ଏବେ ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଥିବା ମିଳିଛି ସୂଚନା। ଏହି ମାରାତ୍ମକ ରୋଗ କେବଳ ପୁଣେରେ ହେଉଛି ସଂକ୍ରମିତ। ବିଭିନ୍ନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଠିକ୍ ସମୟରେ ଚିକିତ୍ସା କରାଗଲେ ରୋଗୀଙ୍କୁ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ସମୟ ଲାଗିଲେ ବି ସେମାନଙ୍କ ଜୀବନ ରକ୍ଷା କରାଯାଇପାରିବ ବୋଲି କହିଛନ୍ତି ଡାକ୍ତର। ବିଶେଷଜ୍ଞଙ୍କ ମତରେ ଅପରିଷ୍କାର ଓ ଦୂଷିତ ପାଣି ମଧ୍ୟ ଏହି ରୋଗ ବ୍ୟାପିବାର ଏକ ପ୍ରମୁଖ କାରଣ। ତେଣୁ ପୁଣେରେ ରହୁଥିବା ଲୋକଙ୍କୁ ଖାଇବା ପିଇବା କ୍ଷେତ୍ରରେ ଅଧିକ ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ବାଂଲାଦେଶକୁ ବଡ଼ ଝଟକା ଦେଇଛନ୍ତି ଟ୍ରମ୍ପ ପ୍ରଶାସନ। ମହମ୍ମଦ ୟୁନୁସଙ୍କ ନେତୃତ୍ୱାଧୀନ ବାଂଲାଦେଶ ସରକାରଙ୍କୁ ଦିଆଯାଉଥିବା ସମସ୍ତ ସହାୟତା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟ ଏଜେନ୍ସି ୟୁଏସ୍ଏଆଇଡି ବାଂଲାଦେଶରେ ଚୁକ୍ତି, କାର୍ଯ୍ୟାଦେଶ, ଅନୁଦାନ, ସମବାୟ ଚୁକ୍ତି, ଅନ୍ୟାନ୍ୟ ସହାୟତା କିମ୍ବା କ୍ରୟ ଉପକରଣ ଅଧୀନରେ କୌଣସି କାର୍ଯ୍ୟକୁ ତୁରନ୍ତ ବନ୍ଦ କିମ୍ବା ସ୍ଥଗିତ ରଖିବାକୁ କରିଛି ଘୋଷଣା। ଶେଖ ହାସିନା କ୍ଷମତାରୁ ଯିବା ପରେ ବାଂଲାଦେଶର ମୌଳବାଦୀମାନେ ହିନ୍ଦୁମାନଙ୍କୁ ହତ୍ୟା କରିବା ସହ ଅନେକ ଧାର୍ମିକ ସ୍ଥଳରେ ଲଗାଇ ଦେଇଥିଲେ ନିଆଁ। ଡୋନାଲ୍ଡ ଟ୍ରମ୍ପ ସେତେବେଳେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର ପାଇଁ ୟୁନୁସ ସରକାରଙ୍କୁ କରିଥିଲେ ସମାଲୋଚନା। ଏଥିସହ ଟ୍ରମ୍ପ ପ୍ରତିଶ୍ରୁତି ଦେଇଥିଲେ ଯେ ବାଂଲାଦେଶରେ ଉଗ୍ର ବାମପନ୍ଥୀଙ୍କ ଧାର୍ମିକ ବିରୋଧୀ ଏଜେଣ୍ଡାରୁ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ସହ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କରାଯିବ ସମ୍ପର୍କ ସୁଦୃଢ଼। ଏବେ ପ୍ରାୟ 2 ମାସ ପରେ କ୍ଷମତାକୁ ଆସିବା ମାତ୍ରେ ବାଂଲାଦେଶ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଟ୍ରମ୍ପ। ଏବେ ଅର୍ଥନୈତିକ ସଙ୍କଟରେ ସମ୍ମୁଖୀନ ହୋଇଛି ବାଂଲାଦେଶ। ଚାମ୍ପିୟନ୍ସ ଟ୍ରଫିର ଠିକ୍ ପୂର୍ବରୁ ପୁରୁଣା ଅନ୍ଦାଜରେ ନଜର ଆସିଛନ୍ତି ବିରାଟ କୋହଲି। ଏମିତିକି ଦଳକୁ ପ୍ରତ୍ୟାବର୍ତ୍ତନ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି ସେ। 13 ବର୍ଷ ପରେ ରଣଜୀ ଟ୍ରଫି ଖେଳୁଥିବା ନଜର ଆସିଛନ୍ତି କୋହଲି। ନିଜର ମୂଳ ଧ୍ୟାନ ଦକ୍ଷତା ପାଇବାକୁ ଏବେ ପୁରୁଣା କୋଚ୍ ତଥା ପୂର୍ବତନ କ୍ରିକେଟର ସଞ୍ଜୟ ବାଙ୍ଗରଙ୍କ ସାହାଯ୍ୟ ନେଇଛନ୍ତି ବିରାଟ। ତାଙ୍କଠାରୁ କୋହଲି ନେଉଥିବା ସ୍ୱତନ୍ତ୍ର ତାଲିମର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ହୋଇଛି ଭାଇରାଲ।
ଜସପ୍ରୀତ ବୁମରାହଙ୍କୁ ମିଳିଲା ବଡ଼ ସମ୍ମାନ। ତାଙ୍କୁ 2024ର ସର୍ବୋତ୍ତମ କ୍ରିକେଟର ଭାବରେ ଚୟନ କରିଛି ଆଇସିସି। ଆଗାମୀ ମାସରେ ପାକିସ୍ତାନର ଆୟୋଜନ କରୁଥିବା ଚାମ୍ପିୟନ୍ସ ଟ୍ରଫି ଖେଳିବ ଭାରତୀୟ ଦଳ। ଆଉ ଏହା ପୂର୍ବରୁ ଭାରତ ପାଇଁ ଆସିଛି ଭଲ ଖବର। 2024ରେ ଟେଷ୍ଟ କ୍ରିକେଟରେ ସବୁଠାରୁ ଅଧିକା ୱିକେଟ୍ ହାସଲ କରିଥିଲେ ଜସପ୍ରୀତ ବୁମରାହ। ସେ 2024ରେ ଖେଳିଥିଲେ ମୋଟ 13 ଟେଷ୍ଟ ମ୍ୟାଚ୍, ଯେଉଁଥିରେ 14.92 ଆଭରେଜରେ ନେଇଥିଲେ 71 ୱିକେଟ୍। ସେହିପରି ବୁମରାହ 32 ୱିକେଟ୍ ସହ ବର୍ଡର ଗାଭାସ୍କର ଟ୍ରଫିରେ ସବୁଠାରୁ ଅଧିକା ୱିକେଟ୍ ନେଇଥିବା ଖେଳାଳି ଭାବରେ ହୋଇଥିଲେ ବିବେଚିତ। ଏହି ପ୍ରଦର୍ଶନ ଆଧାରରେ ବୁମରାହଙ୍କୁ Men's Test Cricketer of the Year ଭାବରେ ଚୟନ କରିଛି ଆଇସିସି। ଅନ୍ୟପଟେ ଇତିହାସ ରଚିଲେ ସ୍ମୃତି ମନ୍ଧାନା। ଆଇସିସି ଦିନିକିଆ କ୍ରିକେଟର ଅଫ୍ the year 2024 ପାଇଁ ଭାରତୀୟ ମହିଳା କ୍ରିକେଟର ସ୍ମୃତି ମନ୍ଧାନାଙ୍କୁ ବିଜୟୀ ବୋଲି କରାଯାଇଛି ଘୋଷଣା। ନିଜର ଜୀବନ କାଳରେ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାରରେ ସମ୍ମାନିତ ହୋଇଛନ୍ତି ମନ୍ଧାନା। ବିଶ୍ୱର ଦ୍ୱିତୀୟ ଏବଂ ଭାରତର ପ୍ରଥମ ମହିଳା କ୍ରିକେଟର ଭାବରେ ସେ ହାସଲ କରିଛନ୍ତି ଏହି ସଫଳତା। ଘନ କୁହୁଡ଼ିରୁ ଏବେ ମିଳିବ ନାହିଁ ନିସ୍ତାର। କାଲି ପର୍ଯ୍ୟନ୍ତ ହନ୍ତସନ୍ତ କରିବ କୁହୁଡ଼ି। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଏଭଳି ସ୍ଥିତି ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 28 ତାରିଖରେ ଘନ କୁହୁଡ଼ି ନେଇ ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ଜାରି କରାଯାଇଛି ହଳଦିଆ ସତର୍କତା। ଏସବୁ ଜିଲ୍ଲାରେ 50 ମିଟରରୁ କମ୍ ରହିବ ଦୃଶ୍ୟମାନ ସ୍ଥିତି। କିଛି ଅଞ୍ଚଳରେ ଶୂନ୍ୟ ଦୃଶ୍ୟମାନ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।